ତ ଆପଣମାନଙ୍କର ସମସ୍ତଙ୍କ ପାଇଁ ବର୍ତ୍ତମାନ ଗୋଟିଏ ଖୁସି ଖବର ଆସିଛି କି ଆପଣମାନଙ୍କର ଅଣ୍ଡର ପ୍ରୋସେସିଂ ଅଛି। ଆପଣମାନେ ସମସ୍ତେ ମଧ୍ୟ ଏଇ କଥା କହୁଥିଲେ କି ଆମର ଅଣ୍ଡର ପ୍ରୋସେସିଂ ଅଛି ବୋଲି। ତାହେଲେ ଏଇ ଭିଡ଼ିଓଟି କେବଳ ହିଁ କେବଳ ଆପଣମାନଙ୍କ ପାଇଁ, କାହିଁକିନା ଯାହାର ଅଣ୍ଡର ପ୍ରୋସେସିଂ ରହୁଛି ବର୍ତ୍ତମାନ, ସେମାନଙ୍କ ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗୋଟିଏ ସୂଚନା ଦେଇଛନ୍ତି। ବର୍ତ୍ତମାନ ତ ଯଦି କହିବା, ସବୁ ମହିଳା ମାଆମାନେ ଏହି ସୁଭଦ୍ରା ଟଙ୍କା ଅଲରେଡ଼ି ଭାବରେ ପାଇସାରିଲେଣି ଏବଂ ଯେଉଁମାନେ ବି ରହିଲେ, ବାକି ରହିଲେ ଯେଉଁମାନେ, ସେମାନଙ୍କର ଯେହେତୁ ଅଣ୍ଡର ପ୍ରୋସେସିଂ ରହିଛି, ତ ସେମାନଙ୍କ ପାଇଁ ଯେମିତି ହେଲେ ଯାହାହେଲେ ଗୋଟେ କାମ କରିବାକୁ ପଡ଼ିବ ବା ସେମାନେ କେମିତି ଟଙ୍କା ପାଇବେ ସେଇ ଉପାୟରେ ମଧ୍ୟ କାର୍ଯ୍ୟ କରିବାକୁ ପଡ଼ିବ। ତ ଆପଣମାନେ ସମସ୍ତଙ୍କର କୁହାଯାଉଛି କି ଅଣ୍ଡର ପ୍ରୋସେସିଂ ରହୁଛି, କିନ୍ତୁ ଏଇ ଅଣ୍ଡର ପ୍ରୋସେସିଂ ଯାହାର ରହୁଛି ବର୍ତ୍ତମାନ, ସେମାନଙ୍କ ପାଇଁ ଏକ ଖୁସି ଖବର ସାମ୍ନାକୁ ଆସିଛି କି ଆପଣମାନେ ଅଣ୍ଡର ପ୍ରୋସେସିଂ ଥିଲେ ମଧ୍ୟ ଆପଣମାନେ ସତରେ ଯଦି ସୁଭଦ୍ରା ଟଙ୍କା ପାଇବାକୁ ଯୋଗ୍ୟ ଅଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣମାନେ ସୁଭଦ୍ରା ଟଙ୍କା ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସମସ୍ତ ମହିଳା ମାଆମାନଙ୍କୁ ଏହି ସୂଚନାଟି ଦେଇଛନ୍ତି କି ମୁଁ ଆପଣମାନଙ୍କୁ ଆଜିର ଏ ଭିଡ଼ିଓରେ ପୁରା ପ୍ରମାଣ ସହ ବି ମଧ୍ୟ ଦେଖାଇଦେବି, ଆପଣମାନେ ଯଦି ସତରେ ଯୋଗ୍ୟ ଅଛନ୍ତି ସୁଭଦ୍ରା ଟଙ୍କା ପାଇବାକୁ ଏବଂ ଆପଣମାନଙ୍କର ତାପରେ ବି ଆପଣମାନଙ୍କର ଯଦି ଅଣ୍ଡର ପ୍ରୋସେସିଂ ଅଛି, ତାହେଲେ ଆପଣମାନେ କେମିତି ଟଙ୍କା ପାଇପାରିବେ ବୋଲି। ତ ଏଇ ଜାଗାରେ ମୁଁ ଆପଣମାନଙ୍କୁ କହିବି, ଏଇ ଜାଗାରେ ଆପଣମାନେ ଦେଖନ୍ତୁ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି ବର୍ତ୍ତମାନ, ଏଇ ଜାଗାରେ ଆପଣମାନେ ଦେଖନ୍ତୁ କି କ'ଣ ସୂଚନା ଆସିଛି। ଆପଣମାନେ ସମ୍ପୂର୍ଣ୍ଣ ଯଦି ଭିଡ଼ିଓଟିକୁ ଦେଖିବେ, ତାହେଲେ ସମ୍ପୂର୍ଣ୍ଣ ସୂଚନା ଜାଣିପାରିବେ, ନହେଲେ କୌଣସି ବି ତଥ୍ୟ ଆପଣମାନେ ଜାଣିପାରିବେ ନାହିଁ। 15 ଦିନ ଭିତରେ ସରିବ ସୁଭଦ୍ରା ରିଜେକ୍ସନ୍ ଯାଞ୍ଚ ପ୍ରକ୍ରିୟା। ଯେଉଁମାନେ ଯୋଗ୍ୟ ହିତାଧିକାରୀ ହୋଇଥିବେ, ସେମାନେ ଟଙ୍କା ପାଇବେ। କି ଯଦି ଆମେ କହିବା କି 15 ଦିନ ଭିତରେ ଆପଣମାନଙ୍କର ସୁଭଦ୍ରାର ରିଜେକ୍ସନ୍ ଯେଉଁମାନଙ୍କର ରହିଛି, ଅଣ୍ଡର ପ୍ରୋସେସିଂ ଯେଉଁମାନଙ୍କର ରହିଛି, ସେମାନଙ୍କର ଡକୁମେଣ୍ଟ ଗୁଡ଼ିକ ଯାଞ୍ଚ ପ୍ରକ୍ରିୟା ହେଉଛି ଏବଂ ସେ ଭିତରେ ଯଦି ଆପଣମାନେ ଯୋଗ୍ୟ ହୋଇଥିବେ, ଆପଣମାନଙ୍କର ଯଦି ଅଣ୍ଡର ପ୍ରୋସେସିଂ ରହିଥିବ, ଆପଣମାନେ ଯଦି ତାପରେ ବି ଆପଣମାନେ ଯୋଗ୍ୟ ହୋଇଥିବେ, ତାହେଲେ ଆପଣମାନେ ନିଶ୍ଚିନ୍ତ ଭାବରେ ଟଙ୍କା ପାଇବେ ବୋଲି ଏଇଠି ମଧ୍ୟ ଆପଣମାନଙ୍କର ଲେଖାଯାଇଛି। ତ ଆଜି ଏହି ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମାଲକାନଗିରି, ଗଜପତି, କୋରାପୁଟରେ ଅଧିକ ରିଜେକ୍ସନ୍ ହୋଇଛି। ମାଲକାନଗିରିରେ ବୁଧବାର ଠାରୁ ଭେରିଫିକେସନ୍ ଆରମ୍ଭ ହୋଇଛି। ଅନ୍ୟପକ୍ଷରେ 2025 ମାର୍ଚ୍ଚ 7 ତାରିଖରେ ସୁଭଦ୍ରାର ପ୍ରଥମ କିସ୍ତି ଆବେଦନ ଆପଣମାନେ କରିପାରିବେ। ଆଉ ଗୋଟିଏ ମଧ୍ୟ ଦେଖନ୍ତୁ, ଏଇଠି ଖୁସି ଖବର ଆସିଛି କି ଅନ୍ୟପକ୍ଷରେ ଯଦି କହିବା, 2025 ମାର୍ଚ୍ଚ 7 ତାରିଖରେ ଆପଣମାନେ ସୁଭଦ୍ରାର ପ୍ରଥମ କିସ୍ତି ପାଇଁ ଆପଣମାନେ ସମସ୍ତେ ଆବେଦନ କରିବେ ବୋଲି ଏଇଠି ମଧ୍ୟ ପ୍ରଭାତୀ ପରିଡ଼ା ଆପଣମାନଙ୍କୁ ସୂଚନା ଦେଇଛନ୍ତି। ତ ଦେଖନ୍ତୁ, 2025 ମାର୍ଚ୍ଚ 7 ତାରିଖରେ ଆବେଦନ ଶେଷ ତାରିଖ। 2025 ମାର୍ଚ୍ଚ 7 ତାରିଖ ଯଦି କହିବା, ପ୍ରଥମ ପର୍ଯ୍ୟାୟର ଶେଷ ତାରିଖ ରହୁଛି, ପ୍ରଥମ ପର୍ଯ୍ୟାୟର ଶେଷ କିସ୍ତି ବୋଲି ବି ମଧ୍ୟ ଆମେ କହିପାରିବା। ତ ଏ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଏହା ସହ ମାର୍ଚ୍ଚ 8 ତାରିଖରେ ମହିଳା ଦିବସରେ ଦ୍ୱିତୀୟ କିସ୍ତି ସୁଭଦ୍ରା ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତ ସୁଭଦ୍ରା ଆବେଦନ କରିବା ବେଳେ ପ୍ରଥମେ ସର୍ଭର ଡାଉନ୍ ହୋଇଥିଲା। ସେତେବେଳେ ଯେଉଁମାନେ ଆବେଦନ କରିଥିଲେ, ସେମାନେ ଆଉ ଦ୍ୱିତୀୟ ଥର ଆବେଦନ ମଧ୍ୟ କରିନାହାନ୍ତି, ସେମାନଙ୍କର ରିଜେକ୍ଟ ହୋଇଯାଇଛି। 1 କୋଟି 6 ଲକ୍ଷ ମହିଳା ସୁଭଦ୍ରା ଆବେଦନ କରିଛନ୍ତି, ସେଥିମଧ୍ୟରୁ 2 ଲକ୍ଷ 64 ଜଣଙ୍କର ରିଜେକ୍ଟ ହୋଇଯାଇଛି। ତ ଏଇଠି ମଧ୍ୟ ସୂଚନା ଅନୁସାରେ କୁହାଯାଇଛି କି ଅଧିକାଂଶରୁ 1 କୋଟିରୁ ଅଧିକ ବା 1 କୋଟି 6 ଲକ୍ଷ ମହିଳା ଏହି ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି। ସେ ମଧ୍ୟରୁ 2 ଲକ୍ଷ 64 ଜଣଙ୍କର ଏହି ସୁଭଦ୍ରା ଯୋଜନା ରିଜେକ୍ଟ ହୋଇଯାଇଛି। ତାପରେ ଦେଖନ୍ତୁ, ରିଜେକ୍ଟ ହୋଇଥିବା 25 ପ୍ରତିଶତର ଯାଞ୍ଚ ସରିଛି, ବାକି ଆଉ ସବୁ ରହିଛି ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତ ଯେଉଁ ରିଜେକ୍ଟ ହୋଇଥିବା ପ୍ରତି 25% ମହିଳା ମାଆମାନଙ୍କର ବର୍ତ୍ତମାନ ସୁଦ୍ଧା ଯଦି କହିବା ଯାଞ୍ଚ ହୋଇଛି, ବାକି ଅନ୍ୟ ସମସ୍ତଙ୍କର ମଧ୍ୟ ରହିଛି ବୋଲି ଏଠି କୁହାଯାଉଛି କି 1 କୋଟି 6 ଲକ୍ଷ ମହିଳା ଯେଉଁମାନେ କି ରହିଛନ୍ତି, ସେମାନଙ୍କର ବର୍ତ୍ତମାନ ସୁଭଦ୍ରା ରିଜେକ୍ଟ ହୋଇଯାଇଛି ଏବଂ ଯାଞ୍ଚ ଚାଲିଛି। 25 ପ୍ରତିଶତକର ସବୁ ସରିଛି ଏବଂ ଅନ୍ୟମାନଙ୍କର ଯାଞ୍ଚ ଚାଲିଛି ବୋଲି କୁହାଯାଉଛି। ମୁଁ ସେଥିପାଇଁ ହିଁ ଆପଣମାନଙ୍କୁ କହୁଛି, ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ, କିନ୍ତୁ ବହୁତ ବିଳମ୍ବରେ ମିଳିବ। ଏଇଠି ମଧ୍ୟ ସେଇ ଜିନିଷ ଆପଣମାନଙ୍କର ସୂଚନା ଆସିଛି। କୁହାଯାଉଛି କି 1 କୋଟିରୁ ଯଦି କହିବା ଅଧିକ ମହିଳା ମାଆମାନଙ୍କର ଆପଣମାନେ ଆବେଦନ କରିଛନ୍ତି, କିନ୍ତୁ ଆପଣମାନଙ୍କର ରିଜେକ୍ସନ୍ ହୋଇଯାଇଛି, ତାହେଲେ କୌଣସି ବି ଭାବରେ ଆପଣମାନେ ଯଦି କହିବା ଚିନ୍ତିତ ହୁଅନ୍ତୁ ନାହିଁ, ଆପଣମାନଙ୍କର ସମସ୍ତଙ୍କର ଟଙ୍କା ମିଳିବ ବୋଲି ଏଇଠି ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ କହିଛନ୍ତି।
ହେଲା। ତ 1 କୋଟି 6 ଲକ୍ଷ ମହିଳା ଯେତେବେଳେ କି ଆମର କହିବା ସୁଭଦ୍ରା ଟଙ୍କା ଆବେଦନ କରିଛନ୍ତି, ତ ସେଥିମଧ୍ୟରୁ ଯଦି କହିବା ଅଧିକାଂଶରୁ ଅଧିକାଂଶ ମାନେ 2 ଲକ୍ଷ 64 ଜଣଙ୍କର ରିଜେକ୍ଟ ହୋଇଯାଇଛି ଏବଂ ତା'ର 25% ମହିଳା ମାଆମାନଙ୍କର ବର୍ତ୍ତମାନ ଯାଞ୍ଚ ଚାଲିଛି ବା ଯାଞ୍ଚ ସରିଯାଇଛି ଏବଂ ଅନ୍ୟ ତିକ ଯେଉଁମାନେ ରହିଲେ ସେମାନଙ୍କର ଯାଞ୍ଚ ଚାଲିଛି। ତାହେଲେ ଆପଣମାନଙ୍କୁ ଏତିକି ଅନୁରୋଧ ମୁଁ କରିବି କି ଆପଣମାନେ କୌଣସି ପ୍ରକାରେ ଚିନ୍ତିତ ନ ହୋଇ ଆପଣମାନେ କେବଳ ଅପେକ୍ଷା କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ଟଙ୍କା ବି ଆପଣମାନଙ୍କର ଆକାଉଣ୍ଟକୁ ଆସିଯିବ। ତ ଆପଣମାନଙ୍କୁ ଏତିକି ଅନୁରୋଧ କି ଭିଡ଼ିଓକୁ ଆପଣମାନେ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଏମିତି ଯେକୌଣସି ଜିନିଷ ବି ଅଣ୍ଡର ପ୍ରୋସେସିଂ ସୁଭଦ୍ରା ଯୋଜନା ବିଷୟରେ ସରକାରଙ୍କ ତରଫରୁ ଆସିଲା, ମୁଁ ଆପଣମାନଙ୍କୁ ସଙ୍ଗେ ସଙ୍ଗେ ପହଞ୍ଚାଇବି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ରହୁଛି, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖା ହେବ। ଜୟ ଜଗନ୍ନାଥ।